ନମସ୍କାର, ଆଲଫା ଏକାଡେମୀ ଏଜୁକେସନର ସାହିତ୍ୟ ବିଭାଗକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲେ, ତୁମମାନଙ୍କ ଭିତରୁ କେତେଜଣ ମୋତେ କମେଣ୍ଟରେ କରିଥିଲ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ କେତେଜଣ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ମୋତେ କହିଥିଲେ ଯେ ମ୍ୟାଡ଼ାମ୍, ଆମକୁ ବିଷୟ ଗୁଡ଼ାକ ଟିକେ ବୁଝେଇ ଦେବା ପାଇଁ। ତ ସେଇ ବିଷୟ ଗୁଡ଼ିକ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ଆଜି ମୁଁ ତୁମମାନଙ୍କୁ ମୋର ଗୋଟେ ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ସିଲାବସ୍ ବିଷୟରେ କହିଥିଲି। କରୋନାକୁ ଚାହିଁକି ଯେଉଁଭଳି ଭାବରେ ରଖାଯାଇଛି, ଯାହା ଯେଉଁ ସିଲାବସ୍ କଟାଯାଇଛି, ଯାହା ଯାହା ରହିଛି, ସେସବୁ ତ ମୁଁ କହିଛି। ଯଦି ତୁମମାନଙ୍କ ଭିତରୁ କେହି ସେ ଭିଡ଼ିଓ ଦେଖିନାହ, ତେବେ ଦୟାକରି ସେ ଭିଡ଼ିଓଟି ଦେଖିନିଅ, ତାକି ତମେମାନଙ୍କୁ ଜାଣିପାରିବ ଯେ କେଉଁ ବିଷୟ ରହିଛି ବା କେଉଁ ବିଷୟ କଟିଛି। ତ ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତିନି ତୁଣ୍ଡରେ ଛେଳି କୁକୁର। ପିଲେ, ପ୍ରଥମେ ଗୋଟେ କଥା ମନେ ରଖିଥାଅ ଯେ ଯେକୌଣସି ବିଷୟ ତମେ ପାଠ ପଢ଼, ତମେ +2 ହଉ କି ଦଶମ ହଉ କି ଅଷ୍ଟମ ହଉ କି ଯାହା ବି ହଉ, ସେସବୁ ବିଷୟରେ ଯାହା ବି ତମେମାନେ ପାଠ ପଢ଼, ଆଗ ବିଷୟ ଗୁଡ଼ାକ ଭଲ ଭାବରେ ଜାଣ। ତମର ଯେଉଁ ବିଷୟଟି ପଢ଼ୁଛ, ସେଇ ବିଷୟଟିରେ କ'ଣ କ'ଣ ରହିଛି, କେଉଁ କେଉଁ ସବଜେକ୍ଟ ରହିଛି, ସେସବୁ ବିଷୟରେ ତମମାନଙ୍କର ଜାଣିବା ନିହାତି ଜରୁରୀ। ତ ବିଷୟ ଗୁଡ଼ିକ ଆଗ ମନେ ରଖ। ସାହିତ୍ୟ ପଢ଼ିବ ମାନେ ସାହିତ୍ୟର ପ୍ରଥମେ କବି ପରିଚୟ ତମମାନଙ୍କୁ ଜାଣିବା ନିହାତି ଜରୁରୀ। ତ +2 ସେକେଣ୍ଡ ଇୟର ପିଲାମାନଙ୍କୁ ମୋର ଅନୁରୋଧ, ତମେମାନେ ମନ ଦେଇକି ପଢ଼, ଭଲ ଭାବରେ ବୁଝ, ତାକି ତମମାନଙ୍କୁ ବହୁତ ସାହାଯ୍ୟକାରୀ ହେବ। ସମୟ ହାତରେ ନାହିଁ, ତେଣୁ ଦୟାକରି ଭିଡ଼ିଓକୁ ଦେଖିକି ତମମାନଙ୍କ ମଧ୍ୟରେ ଯଦି କିଛି ଡାଉଟ୍ ରହିବ, ତାକୁ ମଧ୍ୟ ମୋ ସାଙ୍ଗରେ ସେୟାର କରିବ। ମୁଁ ତୁମମାନଙ୍କୁ ବହୁତ ସବୁ କିଛି ତମମାନଙ୍କୁ ଦେବି, କୋଶ୍ଚିନ୍ ଆନ୍ସର ଠାରୁ ଆରମ୍ଭ କରି ଗ୍ରାମାର ଯାଏଁ ସବୁ କିଛି ତୁମମାନଙ୍କୁ ଦେବି। ତ ଦୟାକରି ଏ ଭିଡ଼ିଓଟି ତୁମମାନେ ଦେଖିନିଅ। ଏବେ ଆମେ ଆରମ୍ଭ କରିବା ଦ୍ୱାଦଶ ଶ୍ରେଣୀର ସାହିତ୍ୟର ଗଦ୍ୟ ବିଭାଗର ତିନି ତୁଣ୍ଡରେ ଛେଳି କୁକୁର। ପିଲେ, ବିଷୟକୁ ଯିବା ପୂର୍ବରୁ ତୁମମାନଙ୍କୁ କହୁଛି, ପିଲେ, ଗୋଟେ କଥା ଯଦି ପାଞ୍ଚ ଜଣ ଗୋଟିଏ ଲୋକ କହିବ, ସେ କଥା ଯେତେ ସତ ହେଇଥାଉ ବି ତାକୁ ସତ ବୋଲି ଲୋକ ମାନିବେନି। ଯଦି ସେଇ ଲୋକକୁ ଦୁଇଟି ଲୋକ କୁହନ୍ତି ବା ଦୁଇରୁ ଅଧିକ ଲୋକ କୁହନ୍ତି, ତେବେ ସେ ସତ୍ୟଟା ମହାସତ୍ୟରେ ପରିଣତ ହେଇଯାଏ। ଠିକ୍ ସେଇଭଳି ଗୋଟେ ମିଛ ଯଦି ବହୁତ ଗୁଡ଼ିଏ ଲୋକ ଗୋଟିଏ ମିଛକୁ କୁହନ୍ତି, ସେଟା ମହାମିଛ ବୋଲିକି ମଧ୍ୟ ଧାରଣା କରାଯାଇଥାଏ। ଆଉ ସେଇ ଯେଉଁ ମିଛଟା ମଧ୍ୟ ସତ ବୋଲି ପ୍ରମାଣିତ ହେଇଯାଇଥାଏ। ଯେମିତି ଫର ଏକ୍ଜାମ୍ପଲ ମୁଁ ତୁମମାନଙ୍କୁ ଗୋଟେ କହୁଛି, ଗୋଟେ ଛୋଟ ଗପଟେ କହୁଛି। ଗୋଟିଏ ବ୍ରାହ୍ମଣଟେ ଯେମିତି ଛେଳିଟେ ଧରିକି ଆସୁଥିଲା, ମାତ୍ର ଆସିବା ରାସ୍ତାରେ ଯେତେବେଳେ ତିନି ଜଣ ମଣିଷ ତାକୁ କହିଲେ ଯେ ଏଇଟା ଛେଳି ନୁହଁ, ଏଇଟା କୁକୁର, ସିଏ ସେ ଛେଳିଟାକୁ ଛାଡ଼ି ଦେଇକି ପଳେଇଥିଲା। ଅର୍ଥାତ୍ ତିନି ତୁଣ୍ଡରେ ଛେଳିଟା କୁକୁର ପାଲଟିଗଲା। ବ୍ରାହ୍ମଣ ଭାବିଲା ବୋଧେ ମୁଁ ଭୁଲ, ଏ ତିନି ଜଣ ଲୋକ ଠିକ। ତେଣୁ ଭୁଲଟା ଠିକ ବୋଲି ପ୍ରମାଣିତ ହେଇଗଲା। ଯେତେବେଳେ ସେଇ ଭୁଲଟା ଜଣେ ଯଦି କହିଥାନ୍ତେ, ସେଟା ଭୁଲ ସେଟାକୁ ସତ ବୋଲିକି ମାନି ନଥାନ୍ତେ। ମାତ୍ର ସେଇ ଭୁଲଟାକୁ ବା ସେଇ ମିଛଟାକୁ ତିନି ଜଣ ତାଙ୍କ ମାନଙ୍କୁ କହିଲେ, ତ ସେତେବେଳେ ସେଇ ମିଛଟା ବି ସତରେ ପରିଣତ ହେଇଗଲା। ତ ତୁମମାନେ ସେଇଭଳି ଭାବରେ ଗୋଟେ ବିଷୟଟେ ମୁଁ ତୁମମାନଙ୍କୁ ଏବେ ପଢ଼ଉଛି, ସେଇ ବିଷୟରେ ତୁମମାନଙ୍କୁ କିଛି ପଢ଼େଇବି। ଏବଂ ଆଉ କିଛି କହିବା ପୂର୍ବରୁ ତୁମମାନଙ୍କୁ ଆଗ କହିଛି, ଆଗ କବି ପରିଚୟ ଜାଣିବା ନିହାତି ଜରୁରୀ। ତମେ ତିନି ତୁଣ୍ଡରେ ଛେଳି କୁକୁର ବିଷୟଟି ପଢ଼ିବ, ତା ପୂର୍ବରୁ ଆଗ ଜାଣ ଏଟାକୁ ଲେଖିଛନ୍ତି କିଏ। ଏହାକୁ ଲେଖିଛନ୍ତି ଭୁବନେଶ୍ୱର ବେହେରା। ତାଙ୍କର ଆବିର୍ଭାବ ହେଇଥିଲେ 1961ରେ, ସେ ଜନ୍ମଗ୍ରହଣ କରିଥିଲେ, ମାତ୍ର ତିରୋଧାନ କରିଥିଲେ 2001 ମସିହାରେ। ସେ ତାଙ୍କ ଜୀବନରେ ଯାହା ଯାହା ବି ସବୁ କରିଥିଲେ, ସେ ସବୁ ମୁଁ ତୁମମାନଙ୍କୁ କହୁଅଛି। ତ ପିଲେ, ଭୁବନେଶ୍ୱର ବେହେରା ଓଡ଼ିଆ ସାରସ୍ୱତ ଜଗତର ଜଣେ ପରିଚିତ ସ୍ରଷ୍ଟା।
ସେ ତାଙ୍କର ସାହିତ୍ୟ ପ୍ରତି ଅମୂଲ୍ୟ, ଅମୂଲ୍ୟ କହିଲେ ଚଳେ, ଅମୂଲ୍ୟ ଠାରୁ ବି ଆହୁରି ଅମୂଲ୍ୟ ବା ଅମୃତ ଭରା ତାଙ୍କର ଲେଖା ଶୈଳୀ ଆମମାନଙ୍କ ଜୀବନକୁ ପରିଚାଳିତ କରୁଛି। ତ ବୃତ୍ତିରେ ସେ ଥିଲେ କିଏ ନା ଜଣେ ଇଞ୍ଜିନିୟର। ସିଏ ଜଣେ ଇଞ୍ଜିନିୟର ଥିଲେ ଏବଂ ସାହିତ୍ୟ ରଚନା ମଧ୍ୟ ସେ କରିଥିଲେ। ତାଙ୍କର ସାହିତ୍ୟ ରଚନା ପ୍ରତି ବହୁତ ରୁଚି ଥିଲା। ତେଣୁ ସେ ଇଞ୍ଜିନିୟର ଥାଇ ମଧ୍ୟ ସାହିତ୍ୟ ରଚନା ସେ କରୁଥିଲେ। ବହୁତ ଗୁଡ଼ିଏ ବିଷୟ, କବି, ଗଦ୍ୟ, ପଦ୍ୟ ସବୁ ସେ ଆଲୋଚନା କରିଥିଲେ, ଆମମାନଙ୍କୁ ସବୁ ଦେଇଥିଲେ। ସିଏ ପିଲେ ଏକାଧାରରେ ଜଣେ ପ୍ରାବନ୍ଧିକ ଥିଲେ, ଗାଳ୍ପିକ ଥିଲେ ଏବଂ ଲଳିତ ନିବନ୍ଧକାର, ଭ୍ରମଣ କାହାଣୀର ଲେଖକ ଭାବରେ ସେ ସୁପ୍ରତିଷ୍ଠିତ ମଧ୍ୟ ଥିଲେ। ଜଣେ ଚିନ୍ତାଶୀଳ ଲେଖକ ଭାବରେ ଓଡ଼ିଆ ଜାତୀୟ ଜୀବନର ବିଭିନ୍ନ ଦିଗକୁ ନେଇ ସେ ଲେଖି ସବୁ କରିଥିଲେ। ଶିକ୍ଷା ଓ ସଭ୍ୟତା ଏସବୁ ବିଷୟରେ ତାଙ୍କର ବହୁତ ଆମମାନଙ୍କ ପାଇଁ, ଆମ ଜୀବନଶୈଳୀ ପାଇଁ ବହୁତ ଆବଶ୍ୟକତା ରହିଛି। ତ ସିଏ ଥିଲେ କ'ଣ ନା ଇଞ୍ଜିନିୟର ଥାଇ ମଧ୍ୟ ତାଙ୍କ ଦ୍ୱାରା ଲିଖିତ କେତେ ଗୁଡ଼ିଏ ସାହିତ୍ୟ ବା ଗପ ବା ପଦ୍ୟ ସବୁ ରହିଥିଲା। ସେଇ ସବୁ ଭିତରେ ଶୁଣ ପରୀକ୍ଷା, କେହି ନ ଜାଣେ, କଥା ଓ ଲତା, ଏଇଭଳି ଭାବରେ ଏଇ ବହୁତ ଗୁଡ଼ିଏ ତାଙ୍କ ଦ୍ୱାରା ସାହିତ୍ୟ ରଚନା ହୋଇଛି। ସେ ମଧ୍ୟରୁ ମୁଁ ତୁମମାନଙ୍କୁ କେତୋଟି ଉଦାହରଣ ଦେଲି, ସେଇ ସବୁ ଗୁଡ଼ିଏ ସେ ଲେଖିଛନ୍ତି। ତ ଆଜି ତାଙ୍କ ଦ୍ୱାରା ଲିଖିତ ତିନି ତୁଣ୍ଡରେ ଛେଳି କୁକୁର ଆମେ ପଢ଼ିବା। ତ ଭୁବନେଶ୍ୱର ବେହେରା କଳାହାଣ୍ଡି କାଶୀବାହାଲ ଠାରେ ଜନ୍ମଗ୍ରହଣ କରିଥିଲେ। ତ ପିଲେ, ତିନି ତୁଣ୍ଡରେ ଛେଳି କୁକୁର ଏସବୁ ଯୋଉ ବିଷୟଟା ରହିଲା, ତାର ସାରାଂଶ କହିବା ପୂର୍ବରୁ ମୁଁ କହୁଛି ତୁମମାନଙ୍କୁ। ତ ସେ କହିଲା, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରୁ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ। ଗଣତନ୍ତ୍ର ଶାସନ ଲୋକମାନଙ୍କର ଶାସନ ବା ଲୋକମାନଙ୍କ ଦ୍ୱାରା ଶାସନ ବା ଲୋକମାନଙ୍କ ପାଇଁ ଶାସନ। ତ ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶାସନ କହିଲେ ଗଣତନ୍ତ୍ର ଶାସନକୁ ବୁଝାଏ। କାରଣ ଯାହାକୁ ମୁଁ କହିଲି, ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ ଏବଂ ଗଣଙ୍କର ଶାସନ ହେଲା ଗଣତନ୍ତ୍ର। ଅର୍ଥାତ୍ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଏବଂ ଲୋକମାନଙ୍କର ଶାସନ ହେଲା ଗଣତନ୍ତ୍ର ଶାସନ। ଗଣପ୍ରତିନିଧି ଶାସନରେ ଗଣତାନ୍ତ୍ରିକ ଚେତନାର ପ୍ରତିଫଳନ ଦେଖାଯାଏ। ଏଇ ଯୋଉ ଗଣତାନ୍ତ୍ରିକ ଗଣଶାସନଟା ରହିଲା ବା ଗଣତନ୍ତ୍ର ଶାସନଟି ରହିଲା, ଏଇ ଗଣତନ୍ତ୍ର ଶାସନରେ ଗଣତାନ୍ତ୍ରିକ ଚେତନା ମାନେ ଲୋକମାନଙ୍କ ପାଇଁ ଯାହା ସବୁ ଚେତନାମୂଳକ କାର୍ଯ୍ୟ ରହିଛି, ଏ ସମ୍ପର୍କରେ ଏଇ ସମ୍ପର୍କଟା ଏଇଥିରେ ହିଁ, ଗଣତନ୍ତ୍ର ଶାସନରେ ହିଁ ଦେଖାଯାଇଥାଏ। ଗଣତନ୍ତ୍ରର ଅର୍ଥ ନୁହେଁ ଯେ ଗଣ ବା ଜନତା ପ୍ରତ୍ୟକ୍ଷ ଭାବରେ ଶାସନକର୍ତ୍ତା ହେବେ। ତା ମାନେ ନୁହଁ ଯେ ସେମାନେ ପ୍ରତ୍ୟକ୍ଷ ଭାବରେ ଶାସନକର୍ତ୍ତା ହେବେ, ମାତ୍ର ପରୋକ୍ଷ ଭାବରେ ସେମାନେ ଶାସନକର୍ତ୍ତା ହୋଇଥାନ୍ତି। ତେଣୁ ଗଣତନ୍ତ୍ର ବ୍ୟବସ୍ଥାରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଫଳରେ ଗଣଙ୍କ ଦ୍ୱାରା ନିର୍ବାଚିତ ହୋଇ ପ୍ରତିନିଧି ଶାସନ କ୍ଷମତା ଆସିଥାଏ। ଯେମିତି ପିଲା, ଯେତେବେଳେ ଭୋଟ ହଉଛି, ସେ ଯୋଉ ଭୋଟଟା ହଉଛି ବା ଆମେ ଯୋଉ ନେତାମାନଙ୍କୁ ବାଛୁଛେ, ସେଟା କିଏ ବାଛୁଛି? ଆମେମାନେ ବାଛୁଛେ। ତା ମାନେ ଆମେମାନେ କିଏ? ଆମେମାନେ ଲୋକ ବା ଗଣ। ତ ଆମେମାନେ ଯୋଉ ବାଛୁଛେ, ସେଥିଲାଗି ଏଇ ଶାସନର ନାମ ଗଣତନ୍ତ୍ର ଶାସନ ରହିଲା। ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମୂଳ କଥା। ଗଣତନ୍ତ୍ରର ମୂଳ କଥା ହେଲା କ'ଣ? ଲୋକ ପ୍ରତିନିଧି ବାଛିବା। ତେଣୁ ବ୍ୟକ୍ତିର କ୍ରିୟାକଳାପ ବା କାର୍ଯ୍ୟଦକ୍ଷତାକୁ ବିଚାରକୁ ନେଇ ଉପଯୁକ୍ତ ପ୍ରତିନିଧି ନିର୍ବାଚନ କରିବା ଜନତାର ଦାୟିତ୍ୱ ଅଟେ।
ଆମେମାନେ କଥାରେ ଭାସିବାନି, କାମରେ ଭାସିବା। ଦେଖିବା, ଯେତେବେଳେ ଦୁଇଟା ପ୍ରତିଦ୍ୱନ୍ଦ୍ୱୀ ଠିଆ ହେଇଥାନ୍ତି, ସେମାନଙ୍କ ମଧ୍ୟରେ କିଏ ସେ ଆମ ପାଇଁ କାମ କରିପାରିବ, କିଏ ଆମ ସୁଖ ଦୁଃଖରେ ଠିଆ ହେଇପାରିବ, ଯଦି ଆମେ ସେଇ କାମଟାକୁ ବାଛିକି ଭୋଟ ଦେଇ ଆମେ ଠିକ ଭାବରେ ନିଯୁକ୍ତି କରିପାରିବା, ତେବେ କ'ଣ ହବ ନା ଆମ ପାଇଁ ସେଇଟା ଭଲ ହବ, ଆମ ଦେଶ ପାଇଁ ଭଲ ହବ, ବହୁତ ଗୁଡ଼ିଏ ଲୋକମାନଙ୍କ ପାଇଁ ଭଲ ହବ। ମାତ୍ର ଯଦି ଆମେମାନେ ମୁହଁ ଦେଖିକି ହଁ ଇଏ ଚିହ୍ନା ଲୋକଟେ ଠିଆ ହେଇଛି, ଆକୁ ଆମେ ଭୋଟ ଦେଇଦବା, ମାତ୍ର ସେ କୌଣସି କାମ କରିବ ନାହିଁ, ତେବେ ସେଇ ଜାଗାରେ କ'ଣ ହବ ନା ଆମେ ହିଁ ଅସୁବିଧାର ସମ୍ମୁଖୀନ ହବା। କିନ୍ତୁ ଏଇଟା କରିଛି କିଏ? ଆମେମାନେ ହିଁ କରିଛେ। ତେଣୁ ଗଣତନ୍ତ୍ର ଶାସନ ବା ଲୋକ ପ୍ରତିନିଧି ବାଛିଲା ବେଳେ ତମେମାନେ କ'ଣ ନା କାର୍ଯ୍ୟଦକ୍ଷତାକୁ ଦେଖିକି ଲୋକ ପ୍ରତିନିଧି ବାଛିବା ନିହାତି ଜରୁରୀ ଅଟେ। ତେଣୁ ବ୍ୟକ୍ତିର କାର୍ଯ୍ୟକଳାପ ଓ କାର୍ଯ୍ୟଦକ୍ଷତାକୁ ଦେଖି ହିଁ ଆମକୁ ପ୍ରତିନିଧି ବାଛିବା ନିହାତି ଜରୁରୀ। ଯେଉଁ ରାଜ୍ୟର ଜନସାଧାରଣ ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଇ ଦେଶରେ ପ୍ରୋପାଗାଣ୍ଡା ବିଶେଷ ଭାବରେ କାର୍ଯ୍ୟ କରେ। ଫଳତଃ ଅଯୋଗ୍ୟ ବ୍ୟକ୍ତିମାନେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି। ଯଦି ଶାସନ ବ୍ୟବସ୍ଥା ଗୋଟେ ଯୋଗ୍ୟ ଲୋକ ହାତରେ ରହିବ, ତେବେ ଅଯୋଗ୍ୟ ଲୋକ ତାଙ୍କ ପାଖରେ ରହିବ ନାହିଁ। କିନ୍ତୁ ଯଦି ଶାସନ ବ୍ୟବସ୍ଥା ଗୋଟେ ଅଯୋଗ୍ୟ ପାଖରେ ରହିବ, ତାହେଲେ ଅଯୋଗ୍ୟ ପାଖରେ ହିଁ ଅଯୋଗ୍ୟ ଆସିକି ବାଜିବେ। ଅର୍ଥାତ କ'ଣ ନା ଅଯୋଗ୍ୟ ବ୍ୟକ୍ତିମାନେ ଶାସନ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଥାନ୍ତି। ଭଲ ମନ୍ଦ ଚିହ୍ନିବାର ଶକ୍ତି ଯେଉଁଠାରେ ନାହିଁ, ସେଠାରେ ପ୍ରୋପାଗାଣ୍ଡାର ହିଁ ଜୟ ହୋଇଥାଏ। ତାହେଲେ ଅର୍ଥ କ'ଣ? ଯୋଉ ଜାଗାରେ ରହିଲେ ପ୍ରୋପାଗାଣ୍ଡା କ'ଣ? ପ୍ରୋପାଗାଣ୍ଡା ଅର୍ଥ ଜନମତକୁ ପ୍ରଭାବିତ କରିବା ପାଇଁ ପ୍ରଚାର ବ୍ୟବସ୍ଥା। ଯେତେବେଳେ ଇଲେକ୍ସନ ଆସୁଛି, ଭୋଟ ଯେତେବେଳେ ଆସୁଛି, ସେତେବେଳେ କ'ଣ ହଉଛି? ବହୁତ ଯୋଉ ଯୋଉ ପାର୍ଟିରେ ଯୋଉ ଯୋଉ ଲୋକମାନେ ଠିଆ ହେଇଥିବେ, ସେମାନେ କ'ଣ କରନ୍ତି? ବହୁତ ପ୍ରକାରର କଥା କହିଥାନ୍ତି, ବହୁତ ପ୍ରକାରର ସେମାନେ ପ୍ରଚାର ପ୍ରସାର କରିଥାନ୍ତି। ସେଇ ପ୍ରଚାର ପ୍ରସାରକୁ ଦେଖିକି ଲୋକମାନେ ନିଜର ପ୍ରତିନିଧି ବାଛିଥାନ୍ତି। ଯଦି ଲୋକମାନେ ସେ ଜାଗାରେ ଯଦି ଦେଖିବେ ଏ ଲୋକଟା ଯୋଗ୍ୟ, ଏ ଲୋକଟା ଶିକ୍ଷିତ, ଏ ଲୋକ ଆମ ପାଇଁ କିଛି କାମ କରିପାରିବ, ସେ ଜାଗାରେ ଯଦି ସେ ଭୋଟଟା ଦେବ ବା ତାକୁ ହିଁ ଭୋଟ ଦେଇକି ତାକୁ ହିଁ ପ୍ରତିନିଧି ଭାବରେ ବାଛିବ, ତେବେ ତାହା ଆମମାନଙ୍କ ପାଇଁ ଭଲ ହବ। ମାତ୍ର ଯେତେବେଳେ ତାହା ଅଯୋଗ୍ୟ ହାତରେ ପଡ଼ିଯିବ, ଆମେ କ'ଣ ପ୍ରଚାର ପ୍ରସାର ଦେଖିକି ତାକୁ ଆମେ ଭୋଟ ଦେଇଦେବା, ସେଇ ଜାଗାରେ କ'ଣ ହବ ନା ସେ ଅଯୋଗ୍ୟ ଯୋଗୁଁ ଆମ ଦେଶର ବହୁତ କ୍ଷତି ହବ। ଦେଶର କ୍ଷତି ହେବା ପରେ ଆଗ ଆମମାନଙ୍କର ହିଁ କ୍ଷତି ହବ। ତେଣୁ ସେ ଜାଗାରେ ପ୍ରୋପାଗାଣ୍ଡାର ଜୟ ହୁଏ ବୋଲି ଏଠାରେ କୁହାଯାଇଛି। ପ୍ରୋପାଗାଣ୍ଡା ସତ୍ୟକୁ ମିଥ୍ୟାରେ ପରିଣତ କରେ। ପ୍ରୋପାଗାଣ୍ଡା ସତ୍ୟକୁ ମିଥ୍ୟାରେ ପରିଣତ କିପରି କରେ, ସେଇଟା ଆମେ ଏଇ ବିଷୟରେ ପଢିବା। ପିଲେ, ଇଏ ହେଲା କ'ଣ ତମ ତିନି ତୁଣ୍ଡରେ ଛେଳି କୁକୁରର ସାରାଂଶ। ଅର୍ଥାତ ଏ ବିଷୟରେ ଆମେ କ'ଣ ଜାଣିବା? ଗଣତନ୍ତ୍ରରେ କିଭଳି ଭାବରେ ଲୋକମାନଙ୍କ ପାଇଁ କେଉଁଭଳି ଭାବରେ ଏହା କିଛିଟା ମିଛକୁ ସତ୍ୟ ବୋଲି ପ୍ରମାଣିତ ହେଇକି କେଉଁପରି ଏମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେ ବିଷୟରେ ଏଇଟା କୁହାଗଲା। ତ ଇଏ ହେଲା ବିଷୟର ସାରାଂଶ। ମୁଁ ମୋର ଏଇ ଭିଡ଼ିଓରେ ତୁମମାନଙ୍କ ପାଇଁ କବି ପରିଚୟ ଏବଂ ସାରାଂଶଟି ନେଇ ଆସିଛି ଏବଂ ଆଗାମୀ ଭିଡ଼ିଓରେ ମୁଁ ଏ ବିଷୟଟି ତୁମମାନଙ୍କ ସହ ଆଲୋଚନା କରିବି। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ତୁମେମାନେ ଲାଇକ୍ କରିବ ଏବଂ କମେଣ୍ଟରେ ନିଶ୍ଚିନ୍ତ କିଛି କହିବ। ରହୁଛି, ନମସ୍କାର, ଧନ୍ୟବାଦ।